ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଓ ଓଡିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିନ୍ଦୁ କାର୍ଯ୍ୟକ୍ରମରେ ମଣିଷ ଜୀବନକୁ ବଞ୍ଚାଇବା ପାଇଁ ବ୍ଲଡ କାହାରିକୁ ସର୍ଟେଜ ନ ହଉ, ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁମାନେ ସୁସ୍ଥ ସବଳ ଲୋକ ଅଛନ୍ତି ସେମାନେ ରକ୍ତଦାନ କରି, ଯେଉଁମାନେ ରୋଗଗ୍ରସ୍ତ ଲୋକ ସେମାନଙ୍କୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆହ୍ୱାନରେ ଆଜି ଯୁବକ ଛାତ୍ରମାନେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଆମର 1 ତାରିଖ ଦିନ ଗୋଟେ ହେଇଥିଲା, ପୁଣି ଆଜି ଏକ ହେଉଛି। ଏମିତି ବାରମ୍ବାର ବିଭିନ୍ନ ପଞ୍ଚାୟତରେ ଚାଲିବ। ବିଜୁ ଜନତା ଦଳର ଛାତ୍ର, ମହିଳା, ଯୁବକମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ରକ୍ତ ଅଭାବରୁ କେହି ହଇରାଣ ନ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟିକା ସୁଖ ସାଥୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ନିର୍ଦ୍ଦେଶ କ୍ରମେ ଆଜି ଓଳେଇ ଚନ୍ଦନ ପଞ୍ଚାୟତର ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କର ସ୍ୱେଚ୍ଛାକୃତ କର୍ମୀମାନେ ଆଜି ଏଠାରେ ରକ୍ତଦାନ କାର୍ଯ୍ୟକ୍ରମରେ ସେବାରେ ନିୟୋଜିତ କରିଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, କୌଣସି ଗୋଟେ ଲୋକ ରକ୍ତଦାନରୁ ବଞ୍ଚିତ ନ ହୁଏ ବା ରକ୍ତର ଅଭାବରୁ କୌଣସି ଲୋକର ଯେମିତି ମୃତ୍ୟୁ ନ ହୁଏ, ସେଇ ମହତ୍ଵରେ ମହାନ କାର୍ଯ୍ୟରେ ଆମେ ସମସ୍ତେ ଆଜି ନିୟୋଜିତ ହୋଇଛୁ। ଆଉ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲୁ ରହିବ।
ସମ୍ମାନନୀୟ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଜିଲ୍ଲା ପରିଷଦ ନନ୍ଦକିଶୋର ସାମଲ ଯୋଗ ଦେଇଥିଲେ। ଏଭଳି ସମାଜସେବା କାର୍ଯ୍ୟକ୍ରମକୁ ଓଳେଇ ଚନ୍ଦନପୁର ଯୁବ ଛାତ୍ର ଆୟୋଜନ କରିଥିଲେ।
ଏଇଠି।